ଅନୁଗୁଳ ପର୍ଯ୍ୟବେକ୍ଷଣ ଗୃହରୁ ଦୁଇ ବାଳ ଅପରାଧୀ ଚମ୍ପଟ। ଟ୍ରେନ୍ର ଗାତ ଭିତରେ ଗଳି ଦୁଇ ଜଣ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଦୁଇ ନାବାଳକ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ବାଲେଶ୍ୱର ଔପଦା ଥାନା ଅଞ୍ଚଳର ଏବଂ ଅନ୍ୟ ଜଣେ କଟକ ଜିଲ୍ଲା ଟାଙ୍ଗୀ ଥାନା ହରିପୁର ଗାଁର। ତେବେ ଡ୍ରେନ୍ ଗାତରେ ଚମ୍ପଟ ହେବା ପରେ ବହୁ ଖୋଜାଖୋଜି କରାଯାଇଥିଲା। ପରବର୍ତ୍ତୀ ସମୟରେ ମାନେ ନ ମିଳିବାରୁ ପଦକ୍ଷେପ ମଧ୍ୟ ନିଆଯାଇଛି ଏବଂ ଜଣାପଡ଼ିଥିଲା ଯେ ଦୁଇ ଜଣ ଫେରାର ହୋଇଛନ୍ତି। ଅନୁଗୁଳ ପର୍ଯ୍ୟବେକ୍ଷଣ ଗୃହରୁ ଦୁଇ ବାଳ ଅପରାଧୀ ଚମ୍ପଟ। ଟ୍ରେନ୍ର ଗାତ ଭିତରେ ଗଳି ଦୁଇ ଜଣ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଦୁଇ ନାବାଳକ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ବାଲେଶ୍ୱର ଔପଦା ଥାନା ଅଞ୍ଚଳର ଏବଂ ଅନ୍ୟ ଜଣେ କଟକ ଜିଲ୍ଲା ଟାଙ୍ଗୀ ଥାନା ହରିପୁର ଗାଁର। ତେବେ ଡ୍ରେନ୍ ଗାତରେ ଚମ୍ପଟ ହେବା ପରେ ବହୁ ଖୋଜାଖୋଜି କରାଯାଇଥିଲା। ପରବର୍ତ୍ତୀ ସମୟରେ ମାନେ ନ ମିଳିବାରୁ ପଦକ୍ଷେପ ମଧ୍ୟ ନିଆଯାଇଛି ଏବଂ ଜଣାପଡ଼ିଥିଲା ଯେ ଦୁଇ ଜଣ ଫେରାର ହୋଇଛନ୍ତି। ଅନୁଗୁଳ ପର୍ଯ୍ୟବେକ୍ଷଣ ଗୃହରୁ ଦୁଇ ବାଳ ଅପରାଧୀ ଚମ୍ପଟ। ଟ୍ରେନ୍ର ଗାତ ଭିତରେ ଗଳି ଦୁଇ ଜଣ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଦୁଇ ନାବାଳକ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ବାଲେଶ୍ୱର ଔପଦା ଥାନା ଅଞ୍ଚଳର ଏବଂ ଅନ୍ୟ ଜଣେ କଟକ ଜିଲ୍ଲା ଟାଙ୍ଗୀ ଥାନା ହରିପୁର ଗାଁର। ତେବେ ଡ୍ରେନ୍ ଗାତରେ ଚମ୍ପଟ ହେବା ପରେ ବହୁ ଖୋଜାଖୋଜି କରାଯାଇଥିଲା। ପରବର୍ତ୍ତୀ ସମୟରେ ମାନେ ନ ମିଳିବାରୁ ପଦକ୍ଷେପ ମଧ୍ୟ ନିଆଯାଇଛି ଏବଂ ଜଣାପଡ଼ିଥିଲା ଯେ ଦୁଇ ଜଣ ଫେରାର ହୋଇଛନ୍ତି। ଅନୁଗୁଳ ପର୍ଯ୍ୟବେକ୍ଷଣ ଗୃହରୁ ଦୁଇ ବାଳ ଅପରାଧୀ ଚମ୍ପଟ। ଟ୍ରେନ୍ର ଗାତ ଭିତରେ ଗଳି ଦୁଇ ଜଣ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଦୁଇ ନାବାଳକ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ବାଲେଶ୍ୱର ଔପଦା ଥାନା ଅଞ୍ଚଳର ଏବଂ ଅନ୍ୟ ଜଣେ କଟକ ଜିଲ୍ଲା ଟାଙ୍ଗୀ ଥାନା ହରିପୁର ଗାଁର। ତେବେ ଡ୍ରେନ୍ ଗାତରେ ଚମ୍ପଟ ହେବା ପରେ ବହୁ ଖୋଜାଖୋଜି କରାଯାଇଥିଲା। ପରବର୍ତ୍ତୀ ସମୟରେ ମାନେ ନ ମିଳିବାରୁ ପଦକ୍ଷେପ ମଧ୍ୟ ନିଆଯାଇଛି ଏବଂ ଜଣାପଡ଼ିଥିଲା ଯେ ଦୁଇ ଜଣ ଫେରାର ହୋଇଛନ୍ତି।